ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ କଳାମାଣିକରେ ଏହି ବିଷୟର ଆମେ ବିଷୟବସ୍ତୁ ଆଲୋଚନା କରିବା। ଏହାର ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆମେ ଦେଖିନେବା ଏହାର କବିଙ୍କର ନାମ। ଏହାର କବିଙ୍କର ନାମ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ଏହାର ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଆମେ କବିଙ୍କର ପରିଚୟ ଆଉ ଏ ବିଷୟର ନାମ କାହିଁକି କଳାମାଣିକରେ ରଖାଯାଇଛି ତା ବିଷୟରେ ଜାଣିନେବା। ଦେଖ, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସେ ଓଡ଼ିଆ ସାହିତ୍ୟର ରୀତିଯୁଗର କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆଳ ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ତ ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେଖ, ଏଠାରେ ଆମେ କାହିଁକି ଏହାର ନାମ କଳାମାଣିକ ରଖାଯାଇଛି? ଦେଖ, କଳା ହେଉଛି ଏଠାରେ ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ପିଲାମାନଙ୍କ ସହିତ ଅର୍ଥାତ୍ ଗୋପ ପିଲାମାନଙ୍କ ସହିତ ସେ କ'ଣ ଯାଇଥିଲେ, ସେ ସନ୍ଧ୍ୟାବେଳେ ଗାଈ ଚରାଇବା ପାଇଁ ଗାଈ ଗୋଠ ନେଇ ବଣକୁ ଯାଇଥିଲେ। ତ ତାଙ୍କର ଫେରିବାରେ ଟିକେ ବିଳମ୍ବ ହେଲା। ତ ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାରେ ବିଳମ୍ବ ଦେଖି ମାତା ଯଶୋଦା ଅଧୀର ହୋଇ ତାଙ୍କ ପୁତ୍ର ବିଷୟରେ ସେ କେତେ କ'ଣ ଭାବି ବସିଛନ୍ତି। ତାଙ୍କ ମନରେ ଅନେକ ଅଜଣା ଅହେତୁକ ଆଶଙ୍କା ଭରି ଉଠିଛି। ଏକମାତ୍ର ପୁତ୍ରକୁ ନାନା ପ୍ରକାର ଭାବେ ସେ ସମ୍ବୋଧନ କରି ବିକଳରେ କହିଯାଇଛନ୍ତି ମନର ଭାଷା। ଆଉ ଅତି ଆଦରରେ ସେ ପୁଅକୁ କଳାମାଣିକରେ, କଳାମାଣିକ, ଦରିଦ୍ର ପସରା, ନିଧନ ଶଙ୍ଖାଳି, ହୃଦରତ୍ନହାରା, ନୟନ ପ୍ରତିମା ଆଦି ସମ୍ବୋଧନ କରି ପୁତ୍ର ପ୍ରତି ତାଙ୍କର ସ୍ନେହମୟୀ ମାତାର ଅପୁରନ୍ତ ବାତ୍ସଲ୍ୟ ପ୍ରେମ। ବାତ୍ସଲ୍ୟ କହିଲେ ପିତାମାତାଙ୍କର ସନ୍ତାନ ପ୍ରତି ସ୍ୱାଭାବିକ ସ୍ନେହକୁ ଆମେ ବାତ୍ସଲ୍ୟ ବୋଲି କହିବା। ତା ନାମ କଳାମାଣିକରେ କାହିଁକି ରଖାଯାଇଛି? ଦେଖ, କଳା, ଶ୍ରୀକୃଷ୍ଣଙ୍କ ରଙ୍ଗ କ'ଣ? କଳା। କିନ୍ତୁ ମାଣିକ ହେଉଛି ବହୁତ ମୂଲ୍ୟବାନ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଆଉ ସେ ମାତା ଯଶୋଦାଙ୍କ ପାଇଁ ଥିଲେ ମାଣିକ ତୁଲ୍ୟ ବହୁତ ମୂଲ୍ୟବାନ। ତାଙ୍କ ପାଇଁ ତାଙ୍କ ଜୀବନ, ସେ ତାଙ୍କର ଜୀବନ ଧନ ଥିଲେ, ତାଙ୍କ ପାଇଁ ସେ ଜୀବନ ଥିଲେ। ଆଉ ତାଙ୍କ ରଙ୍ଗ କଳା ହୋଇଥିବାରୁ ମାତା ଯଶୋଦା ତାଙ୍କୁ ଶ୍ରୀକୃଷ୍ଣଙ୍କୁ କଳାମାଣିକରେ ବୋଲି ସମ୍ବୋଧନ କରିଛନ୍ତି। ତା ସହ ଆମେ କବିତାଟି ପଢ଼ିବା। ଆମେ କବିତାଟିକୁ ପଢ଼ିବା ଏବଂ କବିତାର ଥିବା ପ୍ରତ୍ୟେକ ଶବ୍ଦକୁ ଆମେ ବୁଝିବା ଏବଂ ତା'ର ମାନେ, ତା ଯଥାର୍ଥଟିକୁ ଜାଣିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ଦେଖ, ଏଠି ଧୀରେ ଅର୍ଥ କ'ଣ? ଧୀରେ ହେଉଛି ପଣ୍ଡିତମାନେ। ଘେନ ଅର୍ଥ କ'ଣ? ଗ୍ରହଣ କର। କାନନରେ ଅର୍ଥ କ'ଣ? ଜଙ୍ଗଲ। କୃଷ୍ଣ ଅର୍ଥ ଶ୍ରୀକୃଷ୍ଣ, ବିଳମ୍ବିତ ଅର୍ଥ ଡେରି। ବାତ୍ସଲ୍ୟ ଅର୍ଥ କ'ଣ? ବାତ୍ସଲ୍ୟ ସ୍ନେହ ଅର୍ଥ ପିତାମାତାଙ୍କର ତାଙ୍କ ସନ୍ତାନ ପ୍ରତି ସ୍ୱାଭାବିକ ସ୍ନେହକୁ ଆମେ ବାତ୍ସଲ୍ୟ ମମତା ବୋଲି କହିଥାଉ। ଘେନି ଅର୍ଥ କ'ଣ? ଘେନି ଅର୍ଥ ଆଣି, ମାନେ ମନ ଭିତରେ ଆଣି। ଭାଳୁଛନ୍ତି ମାତ, ଭାଳୁଛନ୍ତି ଅର୍ଥ ଭାବିବା, ହେଲା, ଚିନ୍ତା କରିବା। ତାର ଅର୍ଥ କ'ଣ? ଦେଖ, ଏହାର ଅର୍ଥ ହେଉଛି ଯେତେବେଳେ ଶ୍ରୀକୃଷ୍ଣ, ବାଳକ ଶ୍ରୀକୃଷ୍ଣ ଯେତେବେଳେ ସିଏ କ'ଣ କରିଛନ୍ତି, ବଣକୁ ଫେରିବାରେ ସେ ଯାଇଛନ୍ତି ତାଙ୍କ ଗୋପ ବାଳକମାନଙ୍କ ସହିତ ଗାଈ ଚରିବା ପାଇଁ ବଣକୁ ଯାଇଛନ୍ତି। ଯେତେବେଳେ ବଣକୁ ଯାଇଛନ୍ତି ତ ବାଳକ ଶ୍ରୀକୃଷ୍ଣ ବଣ ମଧ୍ୟରୁ ଫେରିବାରେ ତାଙ୍କର ବିଳମ୍ବ ହୋଇଛି। ତ ବିଳମ୍ବ ହେବାର ଦେଖି ମାତା ଯଶୋଦା ବହୁତ ଅଧୀର ହୋଇ ତାଙ୍କ ପୁତ୍ର ବିଷୟରେ କେତେ କ'ଣ ଭାବି ଯାଇଛନ୍ତି। ତ ଏଠି କବି କ'ଣ କହିଛନ୍ତି? କବି ଏଠି ପଣ୍ଡିତମାନଙ୍କୁ କହିଛନ୍ତି, ଦେଖ, ଶୁଣ ଶୁଣ, ଏଠି ଯେ ଶ୍ରୀକୃଷ୍ଣ ବଣ ମଧ୍ୟରୁ ଫେରିବାରେ ବିଳମ୍ବ ହେବାର ଦେଖି ମାତା ଯଶୋଦା କିପରି ଅଧୀର ହୋଇ ତାଙ୍କ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି, ଏକଥା ଏଠି କୁହାଯାଇଛି। ତାପରେ ଦେଖ, ତାପର ପଦଟି କ'ଣ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବରେ ହୃଦରତ୍ନହାରା ମୋ କଳା ମାଣିକରେ। ନିଧନ ଅର୍ଥ କ'ଣ? ଧନହୀନ, ଗରିବ। ଶଙ୍ଖାଳି ହେଉଛି ଏକମାତ୍ର ଆଶାର ଭରସା ହେଲା।
ପସରା ଅର୍ଥ କ'ଣ? ଟୋକେଇ। ଦରିଦ୍ର ଅର୍ଥ ଦରିଦ୍ର, ଦରିଦ୍ର ପସରା ଅର୍ଥ ଟୋକେଇ। ଅନ୍ଧ ଅର୍ଥ ଯାହାକୁ ଦେଖା ନଯାଏ। ଅନ୍ଧ ଲଉଡ଼ି ଅର୍ଥ କ'ଣ? ବାଡ଼ି ହେଲା, ଅନ୍ଧ ଲଉଡ଼ି। ତ ଏହାର ଅର୍ଥ କ'ଣ ଦେଖ, ଏହାର ଅର୍ଥ ତୁମେ କ'ଣ କ'ଣ ବୁଝିବ ନା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି ହେଲା, ଧନହୀନ ଶଙ୍ଖାଳି, ଦରିଦ୍ର ପସରା ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ତୁମେ ମୋର ଅସହାୟର ସାହା, ନିର୍ଦ୍ଧନର ଧନ ପରି, ତୁମେ ମୋ ହୃଦୟର ହାର ଓ ଅନ୍ଧର ଲଉଡ଼ି। ଅନ୍ଧର ଯେପରି ବାଡ଼ି ହେଉଛି ତା'ର ଆସରା, ସେହିପରି ତମେ ମୋ ପାଇଁ ମୋର ଆସରା। ତ ତାଙ୍କ ମନରେ କେତେ ଅଜଣା ଅହେତୁକ ଆଶଙ୍କା ଉଠିଛି। ତ ସେ ତାଙ୍କର ଏକମାତ୍ର ପୁତ୍ରକୁ ନାନା ଭାବରେ ସମ୍ବୋଧନ କରି ବିକଳରେ କହିଯାଇଛନ୍ତି ମନର ଭାଷା ସବୁ। ଅତି ଆଦରରେ ପୁଅକୁ କଳାମାଣିକ, ଦରିଦ୍ର ପସରା, ନିଧନ ଶଙ୍ଖାଳି, ହୃଦରତ୍ନହାରା, ନୟନ ପ୍ରତିମା ଆଦି ସମ୍ବୋଧନ କରି ପୁତ୍ର ପ୍ରତି ତାଙ୍କର ସ୍ନେହମୟୀ ମମତାର ଅପୁରନ୍ତ ବାତ୍ସଲ୍ୟ ପ୍ରେମର ସେ ଜ୍ୱଳନ୍ତ ନମୁନା ଦେଇଛନ୍ତି। ତାପର ପଦରେ କ'ଣ ଦେଲା? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ଏଠି ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ ହେଉଛୁ ମୋ ଜୀବ ଜୀବନ। ପାଶୋରି ଅର୍ଥ କ'ଣ? ଭୁଲି। ପାଶୋରି ଅର୍ଥ ହେଉଛି ଭୁଲି। ତୁ ମୋ ଜୀବର ଜୀବନ, ତୁ ମୋ ନୟନର ପ୍ରତିମା, ତତେ କ'ଣ ମୁଁ ଭୁଲି ସୁଖରେ ରହିପାରିବି? ତ ମୁଁ ତତେ କ'ଣ ଭୁଲିକି ରହିପାରିବି? ତୁ କାହିଁକି ଏତେ ବିଳମ୍ବ କରୁଛୁ? ତୁ ଶୀଘ୍ର ଚାଲିଆ, ତ ଶୀଘ୍ର ମୋ ପାଖକୁ ପଳେଇଆ। ଏକଥା ମା ଯଶୋଦା କହୁଛନ୍ତି। ତାପରେ ପଦ କ'ଣ ଦେଲା? ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମୋ କଳା ମାଣିକରେ। ତ ଏହାର ଅର୍ଥ କ'ଣ ଦେଖ, ଏହାର ଅର୍ଥ କବି କହିଛନ୍ତି ଯେ ତୁ ଅନ୍ଧାରକୁ ତୁ ଡରୁ ହେଲା, ଡରୁଥାଉ କ'ଣ ତୁ ଡରୁ। ଦେଖ, ଏଠାରେ କବି କହିଛନ୍ତି ଯେ ଯଶୋଦା ବିଳାପ କରି କହୁଛନ୍ତି, ହେ କୃଷ୍ଣ, ତୁ ଅନ୍ଧାରକୁ ଭୟ କରୁ, ଅନ୍ଧାରକୁ ଭୟ କରୁ, ମାତ୍ର ଗାଈ ଚରେଇବାକୁ ଯିବାକୁ ଯେତେ ମନା କଲେ ମଧ୍ୟ ତୁ କାହା କଥା ନ ଶୁଣି ଗାଈ ଚରେଇବାକୁ ପଳେଇ ଯାଉ। ତୁ କାହିଁକି ଜନକ ଜନନୀ, ଅର୍ଥାତ୍ ତୋତେ ଯିଏ ଜନ୍ମ କରିଛନ୍ତି ଜନକ ପିତା, ଜନନୀ ହେଉଛନ୍ତି ମାତା, ତୁ ଜନକ ଜନନୀ ଦୁହିଁଙ୍କୁ ଦୁଃଖ କାହିଁକି ଦେଉଛୁ? ଜନକ ଜନନୀଙ୍କ ସୁଖ ତୁ କାହିଁ ପାଇଁ ସାରୁଛୁ, ଅର୍ଥ ଶେଷ କରୁଛୁ? ଏକଥା ମାତା ଯଶୋଦା କାହାକୁ କହିଛନ୍ତି? ଶ୍ରୀକୃଷ୍ଣକୁ କହିଛନ୍ତି ଯେ ତୁ ତ ଅନ୍ଧାରକୁ ଡରୁ, ତୁ ଅନ୍ଧାରକୁ ଡରୁ, ତୋତେ ବାରମ୍ବାର ମନା କଲା ପରେ ମଧ୍ୟ ତୁ କାହିଁକି ତୋ ଗୋରୁଙ୍କୁ ଚରେଇବାକୁ ଯାଉଛୁ? ତାଙ୍କୁ କାହିଁକି ରଖୁନୁ? ତୁ ତାଙ୍କୁ କାହିଁକି ଚରେଇବାକୁ ଯାଉଛୁ? ଆଉ ତୁ ତୋ ଜନକ ଜନନୀଙ୍କ ମନରେ କାହିଁକି ତୁ ତାଙ୍କୁ ଦୁଃଖ ଦେଉଛୁ? ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତାପର ପଦରେ କ'ଣ ଦେଲା? ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ, ମୋ କଳା ମାଣିକରେ। ତ ଦେଖ, ଏହାର ଅର୍ଥ ହେଉଛି ଏକଇ ଅର୍ଥ ଗୋଟିଏ ମାତ୍ର। ନନ୍ଦନ ଅର୍ଥ କ'ଣ? ନନ୍ଦନ। ବୃଦ୍ଧକାଳ ଅର୍ଥ ବୟସ୍କ ସମୟରେ ବା ବୃଦ୍ଧ ସମୟରେ। ହୃଦତାପ ବିନାଶନ, ହୃଦତାପ ଅର୍ଥ କ'ଣ? ହୃଦୟର ଦୁଃଖ। ବିନାଶନ ଅର୍ଥ କ'ଣ? ନଷ୍ଟ, ନଷ୍ଟ କରିବା ପାଇଁ। ହରିଚନ୍ଦନ ହେଲା ବିଷ୍ଣୁଙ୍କୁ ଅର୍ପିତ ସୁବାସିତ ଚନ୍ଦନକୁ ହରିଚନ୍ଦନ କୁହାଯାଏ। ତ ଏହାର ଅର୍ଥ କ'ଣ ଦେଖ, ମାତା ଯଶୋଦା କହୁଛନ୍ତି ତୁ ବୃଦ୍ଧ କାଳରେ ତୁ ମୋର ଏକମାତ୍ର ସନ୍ତାନ, ତୁ ମୋର ଏକମାତ୍ର ସାହା ଭରସା, ତୁ ମୋ ହୃଦୟର ଦୁଃଖ ବିନାଶକାରୀ ହରିଚନ୍ଦନ ସଦୃଶ। ହୃଦତାପ ଅର୍ଥ କ'ଣ? ହୃଦୟର ତାପକୁ, ହୃଦୟର ହୃଦତାପ ଅର୍ଥ କ'ଣ? ହୃଦତାପ ହୃଦୟର ଦୁଃଖ। ତୁମ ହୃଦୟର ଦୁଃଖକୁ ନଷ୍ଟ କରିବା ପାଇଁ, ବିନାଶନ ଅର୍ଥ ନଷ୍ଟ କରିବା ପାଇଁ। ହରିଚନ୍ଦନ ଅର୍ଥ ବିଷ୍ଣୁଙ୍କୁ ଯେପରି ଅର୍ପିତ ସୁବାସିତ ଚନ୍ଦନ ତାଙ୍କୁ ଶୀତଳ କରିଥାଏ, ତୁ ସେହିପରି ମୋ ହୃଦୟର ଦୁଃଖକୁ ନଷ୍ଟ କରିବା ପାଇଁ ତୁ ହେଉଛୁ ଶୀତଳକାରୀ ଚନ୍ଦନ ହେଲା, ତୁ ହେଉଛୁ ମୋର ହରିଚନ୍ଦନ, ତୁ ମୋ ହୃଦୟର ଦୁଃଖ ବିନାଶକାରୀ ହରିଚନ୍ଦନ ସଦୃଶ। ଏକଥା ମାତା ଯଶୋଦା କାହାକୁ କହିଛନ୍ତି ନା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତାପର ପଦ କ'ଣ ଦେଲା? ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। ତ ଦେଖ, ଏହାର ଅର୍ଥ କ'ଣ? ଗୋଟିକା। ଗୋଟିକା ଅର୍ଥ କ'ଣ? ଗୋଟିକା ହେଉଛି ପେଡ଼ା ବା ସନ୍ଦେଶ। ଅଧାମ ଅର୍ଥ ରାବିଡ଼ି। ସର ଅର୍ଥ ସର, ଲହୁଣୀ ଅର୍ଥ ଲବଣୀ ଅର୍ଥ ଲହୁଣୀ। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତତେ ଗୋଟିକା ଅଧାମ ସର ରୁଚେନି। ଗୋଟିକା ଅର୍ଥ ସନ୍ଦେଶ ବା ପେଡ଼ା, ଅଧାମ ଅର୍ଥ ରାବିଡ଼ି, ଲହୁଣୀ ଅର୍ଥ ଲହୁଣୀ। ତତେ ଗୋଟିକା ଅଧାମ ସର ରୁଚେ ନାହିଁ, ସେଇଗୁଡ଼ିକ ତୋ ପାଟିରେ ଦେଲେ ତୁ ଥୁ ଥୁ କରି କାଢ଼ି ପକାଉ। ମାତ୍ର ପୁଣି ଲବଣୀ ଖାଇବା ପାଇଁ ହାତ ପତଉଛୁ କାହିଁକି? ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତାହେଲେ ତୁ ଲବଣୀ ଖାଇବା ପାଇଁ ହାତ କାହିଁକି ପତଉଛୁ? ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତାପରେ ପଦ କ'ଣ ଦେଲା? ତୋଳି ମୁଁ ଧଇଲେ କୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ ମୋ କଳା ମାଣିକରେ। ତୋଳି ଅର୍ଥ କ'ଣ ଏଠି? ତୋଳି ଅର୍ଥ ଟେକି ଧଇଲେ। ଗୋଳି ଅର୍ଥ କ'ଣ? ମିଶିଯାଉ, ହେଲା, ଦେହରେ ମିଶିଯାଉ। ତ ଏହାର ଅର୍ଥ କ'ଣ? ମାତା ଯଶୋଦା କହୁଛନ୍ତି, ହେ କଳାମାଣିକ, ଅର୍ଥ ଶ୍ରୀକୃଷ୍ଣକୁ କହୁଛନ୍ତି, ହେ କଳାମାଣିକ, ତତେ ମୁଁ ଯେତେବେଳେ ତୋଳି ଧରେ, ଅର୍ଥାତ୍ ମୁଁ ତତେ ଯେତେବେଳେ ଟେକି ଧରିଲେ ତୁ ଗୋଳି ହେଇଯାଉ, ଅର୍ଥାତ୍ ମିଶିଯାଉ, ମୋ ଦେହରେ ମିଶିଯାଉ। ମୁଁ ତୋତେ ଧରିଛି ବୋଲି ଜାଣିପାରୁନି, ତୁ ଏତେ ଦୁର୍ବଳ ଯେ ତୋତେ ଟେକି ଧରିଲେ ତୁ ପୁରା ପତଳା, ତୁ ବହୁତ ଦୁର୍ବଳ। ତ ତୋ ଦୁର୍ବଳ ଦେଖି ମୋ ମନ କଷ୍ଟ ହେଉଛି। ତ ସେଥିପାଇଁ ମାତା ଯଶୋଦା କହୁଛନ୍ତି, କଳାମାଣିକରେ, ମୋ ଧନ, ମୋ ଶଙ୍ଖାଳି, ତୋତେ ମୁଁ ଯେତେବେଳେ ଟେକି ଧରୁଛି ତୁ ମୋ ଦେହରେ ମିଶି ଯାଉଛୁ। ତ ତୋର ଦୁର୍ବଳତାକୁ ଦେଖି ମୁଁ ମୋ ମନ କଷ୍ଟ ହେଉଛି, ମୁଁ ଚିନ୍ତା କରୁଛି। ତୁ ତ କିଛି ଖାଉନୁ, ସବୁବେଳେ ଅଝଟ କରୁଛୁ, ତୋତେ ଗୋଟିକା ଆଧାମ ସର ରୁଚୁନି, ସେ ଲବଣୀ ମାଗି କରି ଖାଉଛୁ। ଆଉ ତୋତେ ଯେତେବେଳେ ମୁଁ ଟେକି ଧରୁଛି, ତୁ ଯେତେବେଳେ ମୋ ଟେକି ଧରିଲା ପରେ ତୁ ତୋ ଦେହ ତୁ ମୋ ଦେହରେ ମିଶି ଯାଉଛୁ। ତ ମୁଁ ତ ତୋ ଦୁର୍ବଳ ଦେଖି ମୋତେ ବହୁତ କଷ୍ଟ ହେଉଛି। ଏକଥା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତାପର ପଦରେ କ'ଣ ଦେଲା? ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ତ ଦେଖ, ଏହାର ଅର୍ଥ ହେଉଛି ଡାକିନୀ। ଡାକିନୀ ଅର୍ଥ କ'ଣ ନା ଡାହାଣୀ। ବାରୁଥାଇ ଅର୍ଥ ମନା କରୁଥାଇ, ହେଲା, ବାରୁଥାଇ ଅର୍ଥ ମନା କରୁଥାଇ। ତ ଏହାର ଅର୍ଥ କ'ଣ? ମାତା ଯଶୋଦା କ'ଣ କହିଛନ୍ତି? ମାତା ଯଶୋଦା କହୁଛନ୍ତି, ବଣ ମଧ୍ୟରେ ଡାହାଣୀ ମାନଙ୍କର ଉପଦ୍ରବ କରନ୍ତି। ତେଣୁ ହେ କଳାମାଣିକରେ, ମୁଁ ବଣକୁ ଯିବା ପାଇଁ ତୋତେ ବାରଣ କରୁଥାଏ। ଡାକିନୀ ଅର୍ଥ ଡାହାଣୀ। ତ ଡାହାଣୀମାନେ ଜଙ୍ଗଲରେ କ'ଣ କରୁଛନ୍ତି? ଉପଦ୍ରବ କରୁଛନ୍ତି। ତ ମୁଁ ସେଥିପାଇଁ ତୋତେ ବାର ବାର ମନା କରୁଥାଏ, ତୁ ବଣକୁ ନ ଯା, ହେଲା, ତୋତେ ବାରଣ କରୁଥାଏ। ବଣରେ ନାନା ରାକ୍ଷସୀ, ତ କାଳେ କିଛି ତୋର କିଏ କ୍ଷତି କରିଦେବେ, ସେ କଥା ମୋତେ ଚିନ୍ତାରେ ପକେଇଛି, ସେ କଥା ମୁଁ ଚିନ୍ତା କରୁଛି। ତୁ ଶୀଘ୍ର ପଳେଇଆ, ତୁ ଶୀଘ୍ର ପଳେଇଆ। ତାପରେ ଦେଖ, ତାପରେ ପଦ କ'ଣ ଦେଇଛି? ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ। ଦେଖ, ଏହାର ଅର୍ଥ କ'ଣ? ନିଶାଚରର ଅର୍ଥ ହେଉଛି ରାକ୍ଷସ। ଶ୍ରୁତି ଅର୍ଥ କ'ଣ? କାନକୁ। ତ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବଣରେ ରାକ୍ଷସ ମାତିବାର ଶୁଣାଯାଉଛି। ମୁଁ ଡଙ୍କୁଣୀ, ଡଙ୍କୁଣୀ ଅର୍ଥ କ'ଣ? ଡାହାଣୀ। ମୁଁ କାହିଁକି ତୋତେ କେଣି ଜଙ୍ଗଲକୁ ଛାଡ଼ିଦେଲି? ତ ମାତା ଯଶୋଦା ନିଜକୁ ଏଠି ଧିକ୍କାର କରୁଛନ୍ତି। ସେ ନିଜକୁ ଡଙ୍କୁଣୀ ବୋଲି କହିଛନ୍ତି। ଅର୍ଥ ମୁଁ ଡଙ୍କୁଣୀ କାହିଁକି ତୋତେ ଛାଡ଼ିଦେଲି? ମୋ ନିଶାଚର ମାତିବାର ଅର୍ଥ ରାକ୍ଷସ ମାତିବାର ମୋ କାନକୁ ଶୁଭାଯାଉଛି। କାଳେ କିଏ ତୋତେ କ୍ଷତି ପହଞ୍ଚେଇ ଦେବେ କି? ମୁଁ କାହିଁକି ତୋତେ ଛାଡ଼ିଲି ବଣକୁ, ତ କାହିଁକି ଛାଡ଼ିଲି? ଏହା କହି ସେ ନିଜକୁ ଧିକ୍କାର କରିଛନ୍ତି। ନିଜକୁ ଡଙ୍କୁଣୀ କହି ସେ ଧିକ୍କାର କରିଛନ୍ତି। ତାପର ପଦ କ'ଣ ଦେଲା? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ। ତ ଦେଖ, ଏଠି କଠିନ ଶବ୍ଦାର୍ଥ କ'ଣ ଅଛି? ଅଙ୍ଗୁ। ଅଙ୍ଗୁ ଅର୍ଥ କ'ଣ? ଦେହରୁ। ତରୁ ଅର୍ଥ କ'ଣ? ତରୁ ହେଉଛି ଗଛ ମୂଳ। ଝାଞ୍ଜି ଅର୍ଥ କ'ଣ? ଝାଞ୍ଜି ଖରାଦିନର ଝାଞ୍ଜି ପବନ। ତାର ଅର୍ଥ କ'ଣ ନା ମାତା ଯଶୋଦା କହୁଛନ୍ତି ବାହାରେ ପ୍ରବଳ ଝାଞ୍ଜି ବହୁଛି, ଅର୍ଥ ଝାଞ୍ଜି ଖରା ହୋଇଛି। ତୋ ଦେହରେ ଝାଞ୍ଜି ଖରା ଲାଗି ଝାଳ ବୋହିଯାଉଥିବ, ତୋ ଦେହରୁ ଝାଞ୍ଜି ଖରା ଲାଗି ଝାଳ ବୋହିଯାଉଥିବ, ଆଉ ତୁ ସେ ଖରାର ତେଜ ସହି ନ ପାରି ଗଛ ମୂଳରେ ତରୁ ତଳେ ବସିଥିବୁ। ତରୁ ଅର୍ଥ କ'ଣ? ଗଛ ମୂଳରେ ବିଶ୍ରାମ କରିଥିବୁ। ଏକଥା ମାତା ଯଶୋଦା ମନେ ମନେ ଭାବୁଛନ୍ତି ଯେ ଖରାଦିନେ ପ୍ରବଳ ଝାଞ୍ଜି ହେଉଛି, ଝାଞ୍ଜି ପବନ ବହୁଛି, ଅର୍ଥ ଖରାର ତେଜ ପ୍ରଖର ହୋଇଛି। ତ ଶ୍ରୀକୃଷ୍ଣ ତାଙ୍କ ପିଲା, ତାଙ୍କ ସାଙ୍ଗ ଗୋପାଳମାନଙ୍କ ସହିତ ଗାଈ ଚରିବା ପାଇଁ ଖରାମୂଳେ ଯାଇଥିଲେ। ତେଣୁ ଝାଞ୍ଜି ପବନ ବହୁଥିବ, ତୋ ଦେହରେ ଝାଞ୍ଜି ପବନ ବାଜି ଦେହରୁ ଝାଳ ବାହାରୁଥିବ, ଆଉ ସେ ଝାଳରେ ତୁ ଖରା ଝାଳରେ ଖରା ତେଜରେ ତୁ ସହିପାରୁନଥିବୁ, ତୋତେ ବହୁତ ଗରମ ଲାଗୁଥିବ, ସେଥିପାଇଁ ତୁ ଗଛ ମୂଳରେ ବିଶ୍ରାମ କରିଥିବୁ। ଏକଥା ମାତା ଯଶୋଦା ଭାବୁଛନ୍ତି। ତାପର ପଦ କ'ଣ ଦେଲା? ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ। ଦେଖ, ଏହାର ଅର୍ଥ କ'ଣ? ଦେଖ, କଠାଉ ଅର୍ଥ କଠାଉ, ଛତା ଅର୍ଥ ଛତା, ମୃଦୁ ଅର୍ଥ କ'ଣ ଏଠି? ମୃଦୁ ଅର୍ଥ କୋମଳ, ମୃଦୁ ଅର୍ଥ କୋମଳ। ତ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, କାହିଁକି ତୋର ଛତା ଆଉ କଠାଉ ସାଥିରେ ନେଲୁ ନାହିଁ? ବଣରେ ତୋର କୋମଳ ପାଦରେ କଣ୍ଟା ବାଜି ତୋତେ କଷ୍ଟ ହେଉଥିବ। ତ ଏକଥା କିଏ କହିଛନ୍ତି? ମାତା ଯଶୋଦା କହୁଛନ୍ତି ଯେ ତୁ ସାଥିରେ କାହିଁକି ଛତା କଠାଉ ନ ନେଇ ଯାଇଥିବାରୁ ତାଙ୍କ ପୁଅ ତାଙ୍କ ପାଦରେ, କୋମଳ ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ। ତ ସେ କଥା ତାଙ୍କ ନରମ ପାଦରେ ତ ହୁଏତ କଣ୍ଟା ମାଡ଼ି କ୍ଷତ ବିକ୍ଷତ ହୋଇଯାଇଥିବ। ଏଭଳି ଭାବରେ ନାନା ପ୍ରକାର ମନ୍ଦ ଭାବନା ତାଙ୍କ ମନରେ ଭରି ଉଠିଛି। ତାପର ପଦରେ କ'ଣ ଦେଲା? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜି କିମ୍ବା ଶୁଭୁ ନାହିଁ, ଭାବୁଛି ମନକୁ ମୋ କଳା ମାଣିକରେ। ତ ଦେଖ, ଏହାର କଠିନ ଶବ୍ଦାର୍ଥ ହେଉଛି ବେଣୁ। ବେଣୁ ଅର୍ଥ କ'ଣ? ବଂଶୀ। ତ ମାତା ଯଶୋଦା ଠିକ୍ କ'ଣ କହୁଛନ୍ତି? ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ମୁଁ ତୋ ବାହୁଡ଼ା ସମୟରେ ତୋର ବଂଶୀ ସ୍ୱର ଶୁଣିବା ପାଇଁ କାନ ଡେରିଥାଏ। ଆଜି ତାହା ନ ଶୁଭୁଥିବାରୁ ମୁଁ ବହୁତ ଚିନ୍ତାଶୀଳ ହୋଇପଡ଼ିଛି। ତ ବଂଶୀ ସ୍ୱରକୁ କାନ ଡେରି ଏକ ଲୟରେ ପୁଅର ଫେରିବା ବାଟକୁ ଚାହିଁ ରହୁଥିବା ମାତା ଯଶୋଦା ଆଦି ସେହି ସ୍ୱର ନ ଶୁଣି ନ ପାରିଥିବାରୁ ତାଙ୍କ ମନରେ ନାନା ପ୍ରକାର ଭାବନା ଆସିଛି। କାଳେ କେଉଁ ରାକ୍ଷସୀ ତାକୁ ନେଇଗଲା କି? ରାକ୍ଷସୀମାନ ରାକ୍ଷସୀର ରାକ୍ଷସୀ ବିତରଣ କରୁଥିବାର ଶବ୍ଦ ମୋ କାନରେ ଶୁଭୁଛି, ତାକୁ କାଳେ କିଏ ନେଇଯିବ କି? ତାର କୋମଳ ପାଦରେ କଣ୍ଟା ଫୁଟି ତା ପାଦରୁ ରକ୍ତ ବୋହି କ୍ଷତାକ୍ତ ହୋଇଯାଇଥିବ କି? ଏବଂ ପ୍ରଚଣ୍ଡ ଝାଞ୍ଜି ଖରାରେ ତା ଶରୀର ଝାଳେଇ ଯାଇଥିବାରୁ ସେ କେଉଁ ଗଛ ତଳେ କ୍ଳାନ୍ତ ହୋଇ ଶୋଇପଡ଼ିଥିବ କି? ଏକଥା ମାତାଙ୍କ ମନରେ, ଅର୍ଥାତ୍ ମାତା ଯଶୋଦାଙ୍କ ମନରେ ନାନା ପ୍ରକାର ଭାବନା ଆସିଛି। ଏହିପରି ଭାବନା ସବୁ ସେ ଭାବିଛନ୍ତି। ଭାବି ଭାବି ସେ ଚିନ୍ତା କରିଛନ୍ତି, କାହିଁକି ନା ତାଙ୍କ ପୁଅ ତାଙ୍କ ପାଇଁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧର ଲଉଡ଼ି, ତାଙ୍କ ହୃଦରତ୍ନହର, ତାଙ୍କ ନୟନର ପ୍ରତିମା। ସେ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ସେ ପୁରା ବାତୁଳ ହୋଇପଡ଼ିଛନ୍ତି। ସେ ତାଙ୍କର ଜୀବନ, ଜୀବର ଜୀବନ, ସେ ତାଙ୍କର ନୟନ ପିତୁଳା, ସେ ତାଙ୍କ ପାଇଁ ସବୁକିଛି, ସେ ତାଙ୍କ ପାଇଁ କଳା ମାଣିକ। ଅର୍ଥ କଳା ମାଣିକ, ମାଣିକ ଯେପରି ବହୁତ ମୂଲ୍ୟବାନ ଥାଏ, ସେହିପରି ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ହେଉଛନ୍ତି ବହୁତ ମୂଲ୍ୟବାନ, ମୂଲ୍ୟବାନ ରତ୍ନ ସଦୃଶ। ଏବଂ ସେଥିପାଇଁ ମାତା ଯଶୋଦା ଭାବୁଛନ୍ତି, କାଳେ ତାଙ୍କର କିଛି ଅସୁବିଧା ହେଇଗଲା କି, ସେ ବଣକୁ ଯାଇଛନ୍ତି, କାହିଁକି ସେ ଫେରି ନାହାନ୍ତି? ସେ ଫେରିବା ସମୟରେ ବଂଶୀ ବଜାନ୍ତି, କାହିଁକି ତାଙ୍କ ବଂଶୀ ସ୍ୱର ମୋ କାନରେ ଶୁଭାଯାଉନି? ତାର କ'ଣ କିଛି ଅସୁବିଧା ହେଲା କି? ଏହିପରି ଭାବରେ ନାନା ପ୍ରକାର କଥା ସେ ଚିନ୍ତା କରିଛନ୍ତି। ମା ମନ, ସେଥିପାଇଁ ସେ ଚିନ୍ତା କରିଛନ୍ତି। ସେ ଭଗବାନ ହେଲେ କ'ଣ ହେଲା, ତାଙ୍କ ପାଇଁ ସେ ତାଙ୍କ ଛୁଆ, ଛୋଟ ଛୁଆ, କୁନି ଛୁଆ, ସେ ସେଥିପାଇଁ ତାଙ୍କ ମନ ବହୁତ ବ୍ୟାକୁଳ ହୋଇ ଉଠିଛି। ତା ସହିତ ଦେଖିବା କିଛି କଠିନ ଶବ୍ଦାର୍ଥ ଦେଇଛି, ଶବ୍ଦ ଗୁଡ଼ିକ ଆଲୋଚନା କରିବା, ଶବ୍ଦ ଗୁଡ଼ିକର ଅର୍ଥ ଦେଖିନେବା, ତାପରେ ଆମେ ଏଇ ବିଷୟଟିକୁ ଏଇଠି ରଖିବା। ତା ସହିତ ଦେଖିନେବା କିଛି କଠିନ ଶବ୍ଦାର୍ଥ, ଯେପରି ଅନ୍ଧ ଲଉଡ଼ି। ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟି ତା ପାଇଁ ସବୁଠାରୁ ବେଶୀ ପ୍ରିୟ ଆଉ ବେଶୀ ପ୍ରୟୋଜନ। ନିଶାଚର ଅର୍ଥ ରାତିଚର ବା ରାକ୍ଷସ। ଶ୍ରୁତି ଅର୍ଥ କାନ ବା ଶୁଣିବା। ଏହା ଥିଲା ଆମର କଳାମାଣିକରେ ଏହି ବିଷୟର ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।